ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ସମସ୍ତଙ୍କୁ ଓଡ଼ିଆ ଟକିଜ୍ରେ ସ୍ୱାଗତ କରୁଛି। ମହାବତାର ନରସିଂହାର ମୁଁ ଗୋଟେ ରିଭ୍ୟୁ ଦେଇସାରିଛି, କିନ୍ତୁ ଏବେ ବି ଆପଣମାନଙ୍କ ପ୍ରଶ୍ନ ଅଛି, 3Dରେ କି 2Dରେ, କେଉଁଥିରେ ଆପଣ ଆକ୍ଚୁଆଲି ଫିଲ୍ମଟା ଦେଖିବା ଦରକାର, 3Dରେ ଦେଖିବେ ନା 2Dରେ ଦେଖିବେ? ତ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି କହିବା ପାଇଁ ଚାହୁଁଛି, ସିଧାସଳଖ ଭାବରେ 2Dରେ ବି ଆପଣମାନେ ଦେଖିପାରିବେ, କାରଣ 3Dରେ ଆପଣଙ୍କୁ ବାସ୍ କିଛିଟା ଜାଗାରେ ଲାଗିବ କି 3Dର ଅଧିକ ଟିକେ ଫିଲ୍ ହେବ। ନହେଲେ ଆପଣ 2D, 3D ଦୁଇଟା ଯାକ ମୁଁ ଦେଖିସାରିଛି, ଦୁଇଟା ଯାକ ଆପଣମାନେ ଦେଖିପାରିବେ ଆଖି ବନ୍ଦ କରିକି। ଯଦି ଆପଣମାନଙ୍କୁ ଚଷମା ମାନେ 3D ଗ୍ଲାସ୍ରୁ ପ୍ରୋବ୍ଲେମ୍ ଅଛି, କିମ୍ବା ଆପଣ ଚାହୁଁଛନ୍ତି ଟିକେ ପଇସା ସେଭ୍ କରିବା ପାଇଁ, କିମ୍ବା ଆପଣଙ୍କ ପାଖ ଏରିଆରେ ଯେଉଁଠି ବି ହଲ୍ରେ ପଡ଼ିଛି 3D show ନାହିଁ, ତ ଆପଣମାନେ 2D show ଆରାମସେ ଦେଖିପାରିବେ। କେବଳ ଦୁଇ ତିନିଟା ଜାଗା ଛାଡ଼ିଦେଲେ ବାକି ଆପଣଙ୍କୁ 2D, 3Dରେ ସେମିତି ବିଶେଷ କିଛି ଫରକ ଜଣାପଡ଼ିବ ନାହିଁ। ଆପଣ 2Dରେ ବି ସେଇ ସେମ୍ ଫିଲ୍, ସେମ୍ ଭାଇବ୍, ସବୁ କିଛି ଆପଣଙ୍କୁ ସେମ୍ ହିଁ ମିଳିବ, ସେମ୍ ଗୁସବମ୍ସ, ସେମ୍ ଭଗବାନଙ୍କୁ ଫିଲ୍ କରିବା। ଫ୍ରେଣ୍ଡସ୍, ଅନେଷ୍ଟଲି ଏଇଟା ମୁଁ କହୁଛି ଏଥିପାଇଁ କାରଣ ମୁଁ ଜାଣିଛି ବହୁତ ଜଣଙ୍କ ମନରେ ପ୍ରଶ୍ନ ଥିବ କି ଯେ 2Dରେ ଦେଖିବେ କି 3Dରେ ଦେଖିବେ। ମୁଁ କେବଳ ସେଥିପାଇଁ ପୁଣି ଆଉଥରେ 2Dରେ ଫିଲ୍ମଟାକୁ ଦେଖିଲା ପରେ ଆପଣମାନଙ୍କୁ ମୁଁ ଏ ରିଭ୍ୟୁଟା ଦେଉଛି।
ବିଷ୍ଣୁ।
ଫ୍ରେଣ୍ଡସ୍, ସତ କଥା କହିବାକୁ ଗଲେ ମୁଁ ବି ହଲ୍ରେ ଦେଖିବା ଟାଇମ୍ରେ ବହୁତ ଜଣଙ୍କୁ ମୁଁ ମାର୍କ କରିଛି। ମୁଁ ନିଜେ ବି ବହୁତ ଟାଇମ୍ ହାତ ଯୋଡ଼ିକି ବସିଥିଲି, କାରଣ ଆପଣ ଫିଲ୍ କରିବେ କି ଭଗବାନ ନୃସିଂହ ଆପଣଙ୍କ ସାମ୍ନାରେ ଆସିକି ଛିଡ଼ା ହେଇଛନ୍ତି। ଆଉ ପାୱାରଫୁଲ୍, ମାନେ ଯେଉଁ କୁହନ୍ତି ଆମେ ମାନେ DC ମାର୍ବଲର ଯେଉଁ ମୁଭି କଥା କୁହନ୍ତି, ଆପଣମାନେ ଯେତେ ଆଇରନ୍ ମ୍ୟାନ୍, ଯେତେ ସବୁ ଅଛନ୍ତି ସୁପର ହିରୋ, ସେ ସୁପର ହିରୋ ଆସିଲେ ବି ପାଖାପାଖି ବି ପହଞ୍ଚି ପାରିବେନି। ଆଉ ସେଥିପାଇଁ ପବ୍ଲିକ୍ ରେଟିଂ ବି 9.9 ଅଛି ବୁକ୍ ମାଇ ଶୋରେ। ଯଦି ଆପଣମାନେ ଗୁଗଲ୍ ରେଟିଂ କଥା କହିବେ, ଗୁଗଲରେ ବି 5ରୁ 5, IMDb ଯେଉଁଟା ଅଛି ସେଟାରେ ବି 9.8। ଆଉ ଏ ଫିଲ୍ମଟା ପୁରା ଫୁଲ୍ ଫ୍ୟାମିଲି ଆପଣମାନେ ଦେଖିପାରିବେ ଯାଇକି। ଲାଷ୍ଟରେ ଗୋଟେ କଥା କହିବି, ବଡ଼ ବଡ଼ ରଥୀ ମହାରଥୀ ଯେଉଁମାନେ ରିଭ୍ୟୁ ଦିଅନ୍ତି, ସେମାନେ ବି 5ରୁ 5 ଷ୍ଟାର୍ ଦେଉଛନ୍ତି, କାରଣ ଏ ଫିଲ୍ମ ସେମିତି ହେଇଛି। ଆପଣ ଗୋଟେ ଅଲଗା ପ୍ରକାର ସିନେମାଟିକ୍ ଏକ୍ସପିରିଏନ୍ସ କରିବା ପାଇଁ, ଭଗବାନଙ୍କୁ ଏକ୍ସପିରିଏନ୍ସ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଡେଫିନେଟଲି ଜଲ୍ଦି ଯାଇକି ଟିକେଟ୍ କାଟନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପଇସା ପୁରା ବସୁଲ ହେବ ଏ ଫିଲ୍ମରେ। ସେମିତି ହେଇଛି ଏ ଫିଲ୍ମଟା। ଆଉ ଆପଣ ସତରେ ଏଇଟା ଗୋଟେ ଏକ୍ସପିରିଏନ୍ସ, ମାନେ କୁହନ୍ତି ନା କି ଗୋଟେ ଗୋଟେ ବେଳେବେଳେ ଆମେ ଗୋଟେ ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ଯାଆନ୍ତି, ଏଇଟା ଗୋଟେ ଏକ୍ସପିରିଏନ୍ସ ବୋଲି ଭାବିକିନା ଆପଣମାନେ ଚାଲନ୍ତୁ। ବହୁତ ଜଣ ଏଇ ଫିଲ୍ମକୁ ନେଇକି କହୁଛନ୍ତି କି ଛୋଟ ଛୁଆମାନଙ୍କୁ ନେଇକି ଏ ଫିଲ୍ମଟା ଦେଖିବା ପାଇଁ ଯାଆନ୍ତୁ, କିନ୍ତୁ ମୁଁ କହିବି ଛୋଟଠୁ ବଡ଼ ସମସ୍ତେ ଏ ଫିଲ୍ମଟାକୁ ଦେଖିପାରିବେ ଆଉ ଦେଖିବା ବି ଦରକାର। ତାପରେ ଆପଣମାନେ ସମସ୍ତେ କହୁଛନ୍ତି ଯେ ଷ୍ଟୋରି ଜାଣିଛନ୍ତି, କିନ୍ତୁ ଷ୍ଟୋରି ପଛରେ ବି ଗୋଟେ ଷ୍ଟୋରି ଅଛି। ସେଇଟା ଦେଖିବା ପାଇଁ ହେଲେ ଆପଣଙ୍କୁ ଏ ଫିଲ୍ମଟା ଦେଖିବା ପାଇଁ ପଡ଼ିବ। ପ୍ଲସ୍ ଆପଣମାନଙ୍କୁ ଭଗବାନ ନରସିଂହଙ୍କ ସହିତ, ମାନେ ନୃସିଂହ, ଆମେ ତ ନୃସିଂହ ହିଁ କୁହନ୍ତି, ନରସିଂହା ହିନ୍ଦୀରେ କୁହନ୍ତି, ଭଗବାନ ନୃସିଂହଙ୍କ ସହିତ ଆପଣ ଯଦି ଭଗବାନ ବରାହଙ୍କୁ ବି ଦେଖିବା ପାଇଁ ଚାହୁଁଛନ୍ତି, ଦୁଇ ଦୁଇଟା ଅବତାର ଆପଣ ଏ ଫିଲ୍ମରେ ଦେଖିପାରିବେ। ତ କେମିତି କ'ଣ ଲାଗିଲା ଫିଲ୍ମଟା, ଆପଣ ଦେଖି ସାରିଲା ପରେ ମୋତେ କମେଣ୍ଟରେ ନିହାତି କହିବେ। ଆଉ ଯଦି ଆପଣମାନଙ୍କୁ ମୋର ରିଭ୍ୟୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ।